ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି ଯେ ଥରେ ଓଡ଼ିଶା ମାଟିକୁ ଝିଟିକାମାନେ ବହୁଳ ସଂଖ୍ୟାରେ ଆସିବେ। ଓଡ଼ିଶା ଉପରେ ତାଙ୍କ ଯୋଗୁଁ କି ସଙ୍କଟ ପଡ଼ିବ, ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ମାଳିକାର ନାମ ହେଉଛି ପରମ ଗୁପତ ମାଳିକା ଚଉତିଶା। ଜ୍ଞାନୀଗୁଣୀ ମଣ୍ଡଳୀ, ଶେଷ ସମୟରେ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଭକ୍ତ ତାଲିକାରେ ତା ନାଁ ଲେଖିଦେଇ ଯାଇଛନ୍ତି। ମହାପୁରୁଷ ମାଳିକାରେ ଲେଖିଲେ ପରମ ଗୁପତ ମାଳିକା ଚଉତିଶାରେ କହିଲେ, ଝରମାନ ଯେ ଶୁଖିଲା ପଡ଼ିବ, ଝାଡ଼ ଜଙ୍ଗଲ ଶୂନ ହୋଇବ, ଝିଟିକା ପୋକ ମାରିବେ ଅପାର, ଝଡ଼ ତୋଫାନ ହୋଇବ ବିସ୍ତାର, ଝିଅକୁ ହରିବ ବାପ ଯେ, ଝଗଡ଼େ ପଶିବେ ବାପ ପୁଅ ଦୁଇ, ସ୍ତ୍ରୀକୁ ଧରିବ ହପ ଯେ, ଝଗଡ଼େ ପଶିବେ
ବାପ ପୁଅ ଦୁହେଁ, ସ୍ତ୍ରୀକୁ ଧରିବ ହପ ଯେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ପରମ ଗୁପତ ମାଳିକା ଚଉତିଶାରେ ଲେଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ରାମରେ ଝରମାନ ଯେ ଶୁଖିଲା ପଡ଼ିବ, ସେତେବେଳେ ଯେତେବେଳେ ଝରମାନ ସବୁ ଶୁଖିଯିବ, ନଦୀ ନାଳରୁ ନଦୀରେ ଝର ରହିବ ନାହିଁ, ଯେତେ ଝର ସବୁ ଝରଣା ରହିଛି ତାହା ଶୁଖିଯିବ, ଝାଡ଼ ଜଙ୍ଗଲ ନିଶୂନ ହୋଇବ, ଝାଡ଼ ଜଙ୍ଗଲ ମାନ ଧୀରେ ଧୀରେ ଶୂନ୍ୟ ହେବ, ନିଶୂନ ହେଇଯିବ, ରହିବ ନାହିଁ। ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବ। ଆଜି ଆପଣମାନେ ଦେଖୁନାହାନ୍ତି, ଏ ଘଟଣା ଘଟିବା ଆଉ କ'ଣ ବାକି ଅଛି? ସୁଧିଆନି, ଆଜି ଜଙ୍ଗଲ ଗୁଡ଼ିକ କ୍ଷୟ ହେବାର ବହୁଳ ସଂଖ୍ୟାରେ ଲାଗିଛି, ବହୁଳ ପରିମାଣ ଜଙ୍ଗଲ କ୍ଷୟ ହେଉଛି ନାଇଁ? ଆମେ ସମସ୍ତେ କାନ୍ଦୁଛେ କୁମ୍ଭୀର କାନ୍ଦଣା ନା, ଆଜି ପ୍ରଦୂଷିତ ହେଉଛି ସଂସାର। ଦିଲ୍ଲୀ ଭଳି ସହରରେ ଆପଣ ଦେଖିବେ ପ୍ରଦୂଷିତ ଯୋଗୁଁ, ବାୟୁମଣ୍ଡଳ ପ୍ରଦୂଷଣ ଯୋଗୁଁ କିଭଳି ପରିସ୍ଥିତି ସେଠାରେ ସୃଷ୍ଟି ହେଉଛି। ଯାନବାହନ ସବୁ ବନ୍ଦ କରିଦିଆଯାଉଛି ନାଇଁ? ବାୟୁ ପ୍ରଦୂଷଣ ଧୀରେ ଧୀରେ ଦିନକୁ ଦିନ ଜୋରରେ ବଢ଼ି ଚାଲିଛି, ଧୀରେ ଧୀରେ ଜୋରରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଅନେକ ସହର ଗୁଡ଼ିକ ଆଜି ଦେଖନ୍ତୁ ପ୍ରଦୂଷିତ, ବାୟୁତତ୍ତ୍ୱ ପ୍ରଦୂଷିତ। ତେଣୁ ମହାପୁରୁଷ ଏଇ କଥାକୁ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ। କହିଲେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଥିବେ ଯେ କ'ଣ ନା ବାୟୁମଣ୍ଡଳ ଦୂଷିତ ହେଉଛି, କିନ୍ତୁ ବୃକ୍ଷରୋପଣ, ବୃକ୍ଷର ସୁରକ୍ଷା ଜଙ୍ଗଲର ସୁରକ୍ଷା, ଇଏ କଥା କେହି ଚିନ୍ତା କରିବେନି। କୁମ୍ଭୀର କାନ୍ଦଣା ନୁହେଁ ତ ଇଏ ଆଉ କ'ଣ? ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ରାମଚନ୍ଦ୍ର କହିଲେ, ବାବୁରେ, କଳିଯୁଗରେ କେବଳ କୁମ୍ଭୀର କାନ୍ଦଣା ସମସ୍ତେ କାନ୍ଦିବେ। କୁମ୍ଭୀର କାନ୍ଦଣା କହିଲେ କ'ଣ? ଆମେ କାହିଁକି କୁମ୍ଭୀର କାନ୍ଦଣା କଥା ଏଠି କହିଲେ ମହାପୁରୁଷ? କ'ଣ ପାଇଁ କହିଲେ ନା, ମା କୁମ୍ଭୀର ତାଙ୍କ ଛୁଆ ଗୁଡ଼ିକୁ ସୁଅର ବିପରୀତ ଦିଗରେ ପହଁରା ଶିଖାଏ। ଯେତେବେଳେ ମା କୁମ୍ଭୀର ତା ଛୁଆମାନଙ୍କୁ ପହଁରା ଶିଖାଏ, ସୁଅର ବିପରୀତ ଦିଗରେ ଶିଖାଏ। ସୁଅର ବିପରୀତ ଦିଗରେ, ସୁଅ ଯୁଆଡ଼କୁ ଦଉଥିବ ତା ବିପରୀତ ଦିଗରେ ଛୁଆମାନେ ପହଁରିବେ। ଏବଂ ପହଁରିଲା ବେଳେ ମା କୁମ୍ଭୀର ସେଇଠି ଦେଖୁଥିବ ତା ଛୁଆମାନେ ଆଗକୁ ଆଗକୁ ଯାଉଛନ୍ତି, ସୁଅ କାଟି କାଟିକି ଯାଉଛନ୍ତି ଆଗକୁ ଆଗକୁ। ମା କୁମ୍ଭୀର କାନ୍ଦିବ, ହେ ତମେମାନେ ମୋତେ ଛାଡ଼ିକି ଚାଲି ଯାଉଛ, ଆଁ ତମକୁ ମାନଙ୍କୁ ଛାଡ଼ି ମୁଁ କେମିତି ରହିପାରିବି ଏକୁଟିଆ? ମୋତେ ବହୁତ ତୁମ ଛାଡ଼ିବାର, ତୁମକୁ ଛାଡ଼ିଦେବାର ବା ତୁମେ ମୋ ଠାରୁ ଅଲଗା ହେବାର ଯନ୍ତ୍ରଣା କଷ୍ଟ ବହୁତ ହେବ, ଦୁଃଖ ମୋତେ ବହୁତ ହେବ, ମୋତେ ତୁମେ ଛାଡ଼ିକି ଯାଆ ନାହିଁ। ମା କୁମ୍ଭୀର ଏମିତି ବିକଳରେ କାନ୍ଦେ ଛୁଆମାନେ ଯେତେବେଳେ ତାଠାରୁ ଛାଡ଼ିକି ଯାଆନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜ୍ଞାନୀ, ଏବଂ ଏଇ ସମୟରେ ଯେଉଁ ଛୁଆ ଗୁଡ଼ିକ ମାର କାନ୍ଦଣା ଦେଖିକି ଫେରି ଆସନ୍ତି ମା ପାଖକୁ, ମା କୁମ୍ଭୀର ପାଖକୁ, ମା କୁମ୍ଭୀର କ'ଣ କରେ ନା, ଯିଏ ଫେରି ଆସନ୍ତି ମା କୁମ୍ଭୀର ତାକୁ ଖାଇଦିଏ। ଧ୍ୟାନ ଦେବେ କଥା ଉପରେ। ମା କୁମ୍ଭୀର ତା ଛୁଆ ଗୁଡ଼ିକ ଯେଉଁଗୁଡ଼ିକ ସେ ଫେରି ଆସନ୍ତି ମାର କାନ୍ଦଣା ଶୁଣି, ସେମାନେ ମା କୁମ୍ଭୀର ତାଙ୍କୁ ଖାଇଦିଏ। କାହିଁକି ନା ମା କୁମ୍ଭୀର ମିଛିମିଛିକା କାନ୍ଦୁଥାଏ, କୁମ୍ଭୀର କାନ୍ଦଣାକୁ କହନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, କଳିଯୁଗରେ ଲୋକମାନେ ଅନେକ ଯେଉଁମାନେ ସମାଜର ସଚେତନତା କଥା ଚିନ୍ତା କରୁଥିବେ, କିଭଳି ଭାବରେ ଜଙ୍ଗଲ ନିଶୂନ ନ ହେବ, ଜଙ୍ଗଲ କ୍ଷୟ ନ ହେବ, ଏ କଥା ପାଇଁ ଯେଉଁମାନେ କାନ୍ଦୁଥିବେ, କୁମ୍ଭୀର କାନ୍ଦଣା ନୁହେଁ ତ ଆଉ କ'ଣ? କହିଲେ ଝାଡ଼ ଜଙ୍ଗଲ ନିଶୂନ ହୋଇବ ଆଉ ଝିଟିକା ପୋକ ମାତିବି ଅପାର। ସେଇ ସମୟରେ ଅଚ୍ୟୁତ କହୁଛନ୍ତି ଝିଟିକା ପୋକମାନେ ମାଡ଼ିବେ, ମାଡ଼ି ଆସିବେ, ଆଉ ଝଡ଼ ତୋଫାନ ହୋଇବ ବିସ୍ତାର। ଝଡ଼ ତୋଫାନ ମାନ ପ୍ରବଳ ସେ ସମୟରେ ହେବ। କି ଝିଅକୁ ହରିବ ବାପ ଯେ, ଝଗଡ଼େ ପଶିବେ ବାପ ପୁଅ ଦୁଇ, ସ୍ତ୍ରୀକୁ ଧରିବ ଅପଜେ।
ସେ ଝଗଡ଼େ ପଶିବେ ବାପ ପୁଅ ଦୁହେଁ,
ସ୍ତ୍ରୀକୁ ଧରିବ
ଅପଜେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
କହିଲେ ଝଡ଼ ତୋଫାନ ହୋଇବ ବିସ୍ତାର, ଝିଅକୁ ହରିବ ବାପ ଯେ। ଆଜି ଝିଅକୁ ବାପ ହରଣ କରିବା କଥା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଇଏ ସତ ଘଟଣା ଆଜି ବହୁଳ ସଂଖ୍ୟାରେ ସମାଜରେ ଘଟି ଚାଲିଛି। ଆଜି ସମ୍ପର୍କର ସମ୍ମାନ, ସମ୍ପର୍କକୁ ସମ୍ମାନ ଆଜି ଜଣେଇବା ହେ ଜ୍ଞାନୀ ଗୁଣୀମଣ୍ଡଳୀ କାହା ପାଖରେ ଅଛି? ସମ୍ପର୍କକୁ ସମ୍ମାନ ଦେବା ଆଜି କେହି ଆଜି କ'ଣ ଆଜି ସମ୍ପର୍କକୁ ସମ୍ମାନ ଦେବା ଶିଖି ଭୁଲି ଗଲେଣି। ସମସ୍ତେ ଆଜି ସମ୍ପର୍କକୁ ସମ୍ମାନ ଦେବା ଭୁଲିଗଲେଣି ସମାଜରେ। ବାପ ପୁଅର ସମ୍ପର୍କ, ପୁଅ ତା ବାପକୁ କେମିତି ସମ୍ମାନ ଦେବ ତାକୁ ଭୁଲିଗଲାଣି, ବାପ ତା ଝିଅକୁ କେମିତି ସମ୍ମାନ ଦେବ ତାକୁ ଭୁଲିଗଲାଣି। ମହାପୁରୁଷ ଅଚ୍ୟୁତ କହିଲେ ଝିଅକୁ ହରିବ ବାପ ଯେ, ଝିଅକୁ ବାପ ହରଣ କରିବ କଳି ଯୁଗରେ, ଆଉ ଝଗଡ଼ି ପଶିବେ ବାପ ପୁଅ ଦୁଇ, ସ୍ତ୍ରୀ କି ଧରିବ ହପ ଯେ। ଏଇ ସମୟରେ ଅଚ୍ୟୁତ କହିଲେ ଯେ ଝିଟିକା ପୋକ ପ୍ରବଳ ମାଡ଼ି ଆସିବେ କୋଉଠିକି ନା ଓଡ଼ିଶାକୁ। ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଗରୁଡ଼ ଗୀତା। ପରମ ଗୁପତ ମାଳିକା ଚଉତିଶାରେ ଯାହା ଅଚ୍ୟୁତ ଲେଖିଲେ ସେଇ କଥାକୁ ଗରୁଡ଼ ଗୀତା, 78 ଗୀତା ଭିତରେ ଗରୁଡ଼ ଗୀତା ହେଉଛି ଅନ୍ୟତମ। ଏଇଥିରେ କହୁଛନ୍ତି ମହାପୁରୁଷ କ'ଣ କହିଲେ? କହିଲେ ଝିଙ୍କାରି ବୋଲିଣ ଏକ ବର୍ଣ୍ଣ ପୋକ ଆସିବେ ଶୂନ୍ୟରୁ ଉଡ଼ି, ଆକାଶ ସିନ୍ଦୁର ବରନ ଦିଶିବ, ଲୋକରେ ପଡ଼ିବ ହୁରି।
ଲୋକରେ ପଡ଼ିବ ହୁରି ହେ ସୁଜନେ, ଲୋକରେ ପଡ଼ିବ ହୁରି, ଲୋକରେ ପଡ଼ିବ ହୁରି ହେ ସୁଜନେ, ଲୋକରେ ପଡ଼ିବ ହୁରି।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଝିଙ୍କାରି ବୋଲିଣ ଏକ ବର୍ଣ୍ଣ ପୋକ ଶୂନ୍ୟରୁ ଆସିବେ ଉଡ଼ି। ଏ ଝିଙ୍କାରି ବୋଲି ଏକ ପୋକ, ଏକ ବର୍ଣ୍ଣ ପୋକ ଶୂନ୍ୟରୁ ପଡ଼ି ଉଡ଼ିକି ଆସିବେ। ଶୂନ୍ୟରୁ କ'ଣ କୁଆଡ଼ୁ ଆସିବେ, କେଉଁ ଦିଗରୁ ଆସିବେ, ତାହା ମଧ୍ୟ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଆକାଶ ସିନ୍ଦୁର ବର୍ଣ୍ଣ ଦିଶିବ, ଆକାଶ ସିନ୍ଦୁର ବର୍ଣ୍ଣ ସେତେବେଳେ ଦୃଶ୍ୟମାନ ହେବ। ଆଉ ଲୋକରେ ପଡ଼ିବ ହୁରି, ସାରା ଲୋକମାନଙ୍କ ଭିତରେ ହୁରି ପଡ଼ିଯିବ। ଏଇ ଝିଟିକା ମାଡ଼ି ଆସିଲେଣି, କ'ଣ କରିବା, ପରିସ୍ଥିତି ବିଷମ ହେଲାଣି, କ'ଣ କରାଯିବ, ଏଥିରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ କରିବା? ଚାରିଆଡ଼େ ହାହାକାର ପଡ଼ିବ। ଚାହୁଁ ଚାହୁଁ ଗଛ ପତ୍ର ଚରିଯିବେ, ଶସ୍ୟ ହୋଇଯିବ ଉଣା, ଅପଥ ପଥରେ ମାଡ଼ି ଯାଉଥିବେ ଲୋକମାନେ ହୋଇ ବଣା।
ଲୋକମାନେ ହୋଇ ବଣା ହେ ସୁଜନେ, ଲୋକମାନେ ହୋଇ ବଣା, ଲୋକମାନେ ହୋଇ ବଣା ହେ ସୁଜନେ, ଲୋକମାନେ ହୋଇ ବଣା।
ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, କହିଲେ ଗୁରୁଦେବ, ଯଦି ଝିଟିକା ମାନେ ମାଡ଼ି ଆସିବେ ଶୂନ୍ୟରୁ, ତାହେଲେ ଅସୁବିଧା କ'ଣ ହେବ? ଓଡିଶାକୁ ମାଡ଼ି ଆସିଲେ ଅସୁବିଧା କ'ଣ ହେବ? ନା ଅସୁବିଧା କ'ଣ ହେବ ମାନେ, ଏ ଚାହୁଁ ଚାହୁଁ ଗଛ ପତ୍ର ଚରିଯିବେ ସେମାନେ, ଚାହୁଁ ଚାହୁଁ ଗଛ ପତ୍ର ଚରିଯିବେ, ଶସ୍ୟ ହୋଇଯିବ ଉଣା। ଏ ଗଛ ପତ୍ର ଗୁଡ଼ିକ ସବୁ ଯାକ ଖାଇଦେବେ, ଫଳ ଫଳିବା ପୂର୍ବରୁ ଗଛ ପତ୍ରରେ ସବୁ ଯାକ ଚରିଯିବେ ରେ ବାପା, ସେ ଝିଟିକା ଯେତେବେଳେ ମାଡ଼ି ଆସିବେ। ଆଉ ସେତେବେଳେ ଅପଥ ପଥରେ ମାଡ଼ି ଯାଉଥିବେ ଲୋକ ହେବେ ବାଟ, ଏଭଳି ଅପଥ ପଥରେ ଝିଟିକା ମାନେ ମାଡ଼ିଯିବେ, ବାଟ ଗୁଡ଼ିକ ଦେଖାଯିବ ନାହିଁ, ବାଟ ଚାଲିବାକୁ ରାସ୍ତା ଦେଖାଯିବ ନାହିଁ, ଚାରିଆଡ଼େ ଖାଲି ଝିଟିକାମୟ ହେଇଯିବ। କ'ଣ ନା ଏ ମହି। ଆଉ ସେତେବେଳେ ଅତି ହିଁ ନିରାଶ ପ୍ରାଣୀମାନେ ହେବେ, ଦୟାପଦ ନ ବହିବେ, ନିରକ୍ଷ ଦୁଃଖୀ ଜନଙ୍କର ଗୁହାରି ଗୁହାରିଆ ନ ଶୁଣିବେ।
ଗୁହାରିଆ ନ ଶୁଣିବେ ହେ ସୁଜନେ, ଗୁହାରିଆ ନ ଶୁଣିବେ, ଗୁହାରିଆ ନ ଶୁଣିବେ ହେ ସୁଜନେ, ଗୁହାରିଆ ନ ଶୁଣିବେ।
ମହାପୁରୁଷ ଲେଖିଲେ କଥା, କହିଲେ ବାବୁରେ, ଅତି ନିରାଶ ପ୍ରାଣୀମାନେ ହୋଇବେ, ଦୟାପଦ ନ ବହିବେ। ଯେତେବେଳେ ଝିଟିକା ମାନେ ମାଡ଼ି ଆସିବେ, ସେତେବେଳେ ପ୍ରାଣୀମାନେ ଅତି ନିରାଶ ହେବେ ଏବଂ ଦୟାପଦ ତାଙ୍କ ହୃଦୟରେ ପ୍ରାଣୀମାନଙ୍କର ନଥିବ। ନିରକ୍ଷ ଦୁଃଖୀ ଜନଙ୍କର ଗୁହାରି ଗୁହାରିଆ ନ ଶୁଣିବେ, ଶସ୍ୟ ହାନି ହେବ, ଚାଷୀମାନେ ମୁଣ୍ଡରେ ହାତ ଦେବେ। ଏବଂ ଯେତେବେଳେ ଖାଦ୍ୟ ଶସ୍ୟ ଲୋପ ହୋଇଯିବ, ସେତେବେଳେ ମହାପୁରୁଷ କହିଲେ ଅଚ୍ୟୁତାନନ୍ଦ, ସେତେବେଳେ ଏମାନଙ୍କୁ ଦୟାପଦ ଆହାପଦ କହିବାକୁ କେହି ରହିବେ ନାହିଁ, ଆଙ୍କର ଆହାପଦ କେହି ଶୁଣିବେ ନାହିଁ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଝିଟିକା ମାଡ଼ି ଆସିବାର ସମୟ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ସେ ଝିଟିକା ମାନେ ଶୂନ୍ୟରୁ ଆସିବେ ଆପଣ କହୁଛନ୍ତି, ଆଉ ଶୂନ୍ୟରୁ କେଉଁ ଦିଗରୁ ଆସିବେ? 10 ଦିଗ ରହିଛି, କେଉଁ ଦିଗ ତ ପୁଣି ଗୋଟିଏ ଥିବ। ଆଉ ଶୂନ୍ୟରୁ ଆସିବେ ଆପଣ କହୁଛନ୍ତି ଝିଟିକା, ଆପଣ ତ ଗୋଟେ କେଉଁ ଦିଗରୁ ଗୋଟେ କହୁନାହାନ୍ତି, କେଉଁ ଦିଗରୁ ସେ ଝିଟିକା ଆସିବେ? ଏ ବିଷୟରେ କ'ଣ ମାଳିକାରେ ମହାପୁରୁଷ ଲେଖିଛନ୍ତି? ହେ ଜ୍ଞାନୀ ଗୁଣୀ ମାନେ, ହଁ ଲେଖିଛନ୍ତି। ମାଳିକାର ନାମ ହେଲା କଳିମାଳିକା। କଳିମାଳିକାରେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ବା ଇନ୍ଦ୍ର ଗୋବିନ୍ଦ ଗୀତା। ଏ ମାଳିକାର ଅନ୍ୟ ଏକ ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା। ଇନ୍ଦ୍ରକୁ କହୁଛନ୍ତି ଗୋବିନ୍ଦ। କଳିମାଳିକା ଏ କ'ଣ କହିଲେ ଅତିବଡ଼ି ଜଗନ୍ନାଥ ଦାସ? କହିଲେ ଜାଣିଥାଅ ଇନ୍ଦ୍ର ଏହି ସୂଚକ,
ଜାଣିଥାଅ ଇନ୍ଦ୍ର ଏହି ସୂଚକ,
ଝିଙ୍କାରି ବୋଲି ଏକ ବର୍ଣ୍ଣ ପୋକ,
ଝିଙ୍କାରି ବୋଲି ଏକ ବର୍ଣ୍ଣ ପୋକ।
ଗୋବିନ୍ଦ କହୁଛନ୍ତି ଇନ୍ଦ୍ରକୁ, ହେ ଇନ୍ଦ୍ର, ଜାଣିଥାଅ ଇନ୍ଦ୍ର ଏହି ସୂଚକ, ଇଏ ସୂଚନା ମୁଁ ତୁମକୁ ଦଉଛି, ହେ ଇନ୍ଦ୍ର ଶୁଣିନିଅ। କ'ଣ ନା ଝିଙ୍କାରି ବୋଲି ଏକ ବର୍ଣ୍ଣ ପୋକ, ଏକ ବର୍ଣ୍ଣ ପୋକ ଝିଙ୍କାରି କଲେ ଝିଟିକା, ସିଏ ଆସିବେ କେଉଁ ଦିଗରୁ ଆସିବେ? ନା ବାବୁରେ, ଉତ୍ତର ଦିଗରୁ ମାଡ଼ି ଆସିବେ,
ଉତ୍ତର ଦିଗରୁ ମାଡ଼ି ଆସିବେ,
ଦମନ ବଳ ଯେ ତର୍କି ମରିବେ,
ଦମନ ବଳ ଯେ ତର୍କି ମରିବେ।
ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି କଳିମାଳିକାରେ, କହିଲେ ବାବୁରେ, ସେ ଝିଟିକା ମାନେ ଆସିବେ କୁଆଡ଼ୁ?
କେଉଁ ଦିଗରୁ? ଶୂନ୍ୟରୁ କହିଲେ କେଉଁ ଦିଗ ତ ପୁଣି ଗୋଟେ ଥିବ, କେଉଁ ଦିଗରୁ ଆସିବେ? ନା ଉତ୍ତର ଦିଗରୁ ମାଡ଼ି ଆସିବେ। ସେ ଝିଟିକା ମାନେ ଉତ୍ତର ଦିଗରୁ ମାଡ଼ି ଆସିବେ। ଲେଖିକି ରଖୁନାହାନ୍ତି ଏ କଥା ଜ୍ଞାନୀ ଗୁଣୀମଣ୍ଡଳୀ, ଏ କଥାକୁ ଲେଖିକି ରଖନ୍ତୁ। ମହାପୁରୁଷ ଲେଖିଛନ୍ତି ମାଳିକା ବଚନର ହଇବାନ। ଏ ଉତ୍ତର ଦିଗରୁ ଝିଟିକା ମାନେ ପ୍ରବଳ ମାଡ଼ି ଆସିବେ ଓଡ଼ିଶାକୁ ଏବଂ ସେହି ସମୟରେ ଗଛଲତା ସବୁ ଯାକ ଚରିଯିବେ। ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ତତ୍ତ୍ୱବୋଧିନୀରେ କହିଲେ କ'ଣ ନା ଆସିବେ ଝିଟିକା ଖାଇବେ ଶସ୍ୟ,
ଆସିବେ ଝିଟିକା ଖାଇବେ ଶସ୍ୟ,
ନଥିବ ପ୍ରାଣୀଙ୍କ ଜୀବନେ ଆସ,
ନଥିବ ପ୍ରାଣୀଙ୍କ ଜୀବନେ ଆସ।
କହିଲେ ଆସିବେ ଝିଟିକା ଖାଇବେ ଶସ୍ୟ, ନଥିବ ପ୍ରାଣୀଙ୍କ ଜୀବନେ ଆସ। ପ୍ରାଣୀମାନଙ୍କର ଜୀବନରେ ଆଉ ଆଶା ନଥିବ। କହିବ ଅନ୍ନ ବିହୁନେ ହଂସ ଆନି ଯୋଗ ସାଧିବା କାହାକେନି। ଏ ଅନ୍ନ ବିହୁନେ ହଂସଟା ଉଡ଼ିକି ପଳେଇବ, ଆଉ ବଞ୍ଚିବାନି ନା, ଆଉ ଜୀବନରେ ଆଉ ଭରସା ନାହିଁ। ଖାଦ୍ୟ ଶସ୍ୟ ରହିବନି, ସବୁ ତ ଖାଇଗଲେଣି ଇଏ, ଆମ ଖାଇବାକୁ ଆଉ କ'ଣ ଥିବ, ଆମେ ଖାଇବା ବଞ୍ଚିକି ରହିବା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ ମହାପୁରୁଷ ଏଇ କଥାକୁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର 14 ନିର୍ଘଣ୍ଟରେ କହିଛନ୍ତି। ଚତୁର୍ଦ୍ଦଶ ନିର୍ଘଣ୍ଟରେ କ'ଣ କହିଲେ? କରି ଝିଙ୍କାରି ମାନେ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ ଖଟିବ, ସନ୍ତାନ ଜନମିବେ ହୀନ ବୀର୍ଯ୍ୟ ହେବେ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ,
ଆଉ
ପଶୁ ସଙ୍ଗେ ତୁଲ୍ୟ
ଧ୍ରୁବ ହେ ସୁଜନେ,
ପଶୁ ସଙ୍ଗେ ତୁଲ୍ୟ
ଧ୍ରୁବ,
ପଶୁ ସଙ୍ଗେ ତୁଲ୍ୟ
ଧ୍ରୁବ ହେ ସୁଜନେ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ।
ଝିଙ୍କାରି ମାନେ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ ଖଟିବ, କିଛି ବୁଦ୍ଧି ଔଷଧ କାମ କରିବନି, ବିଭିନ୍ନ ପ୍ରକାର ଯେତେ ଘଣ୍ଟ ଫଣ୍ଟ ବଜାନ୍ତୁ କାମ କରିବ ନା, କିଛି ସେତେବେଳେ କାମ କରିବନି, ବୁଦ୍ଧି ବାଟ ନ ଖଟିବ, ଖଟିବ ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଲେ। ଆଉ ସେତେବେଳେ ଯେଉଁ ସନ୍ତାନମାନେ ଜନ୍ମ ହେବେ, ଏ ଖାଦ୍ୟର ତ ରସ ରହିବନି, ସାର ରହିବନି, ସବୁ ଝିଟିକା ଖାଇଯିବେ। ଆଉ ଯେଉଁ ସନ୍ତାନ ଜନ୍ମ ହେବେ ସବୁ ହୀନବୀର୍ଯ୍ୟ ହେବେ। ମହାପୁରୁଷ ଲେଖିଛନ୍ତି ଏ କଥା। ଜ୍ଞାନୀ ଗୋଡ଼ି ମଣ୍ଡଳୀ, ପଶୁ ସଙ୍ଗେ ତୁଲ୍ୟ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ, ପଶୁ ସହିତ ସମାନ ହେବେ। ମହାପୁରୁଷ ମାଳିକାରେ ଏ କଥା କହିଲେ। ମହାପୁରୁଷ କହିଲେ ରାମରେ ଖାଲି ସେତିକି ନୁହେଁ, ଆଉ ଏଇ ଝିଟିକା ଆସିବା ପଛରେ କ'ଣ ରହିଛି ସଂକେତ? ଏ ଝିଟିକା ମାନେ ଯେଉଁମାନେ ମାଡ଼ି ଆସିବେ, ୟାକୁ ଦେଖିଲେ ଆମେ କ'ଣ ସଂକେତ ସଂସାରକୁ ମିଳିବ, ଲୋକମାନଙ୍କୁ କି ସଂକେତ ମିଳିବ? ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଛନ୍ତି, ମହାପୁରୁଷ ଅରକ୍ଷିତ ଦାସ, ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପ। ଦେଖନ୍ତୁ କେତୋଟି ମାଳିକାର ନାଁ ଆମେ କହିଲୁଣି। ପ୍ରଥମ ମାଳିକା କହିଲୁ ପରମ ଗୁପତ ମାଳିକା ଚଉତିଶା, ଦ୍ୱିତୀୟରେ ପୁଣି କହିଲୁ ଅଚ୍ୟୁତାନନ୍ଦଙ୍କର ଗରୁଡ଼ ଗୀତା। ଇଏ ଝିଟିକା ଆସିବା କଥା ପୁଣି ଜଗନ୍ନାଥ ଦାସ ଲେଖିଲେ କଳିମାଳିକା ବା ଇନ୍ଦ୍ରଗୋବିନ୍ଦ ଗୀତାରେ। ପୁଣି ଏଇ ଝିଟିକା କଥା ଅଚ୍ୟୁତାନନ୍ଦ ଲେଖିଲେ ତତ୍ତ୍ୱବୋଧିନୀରେ। ପୁଣି ଏଇ ଝିଟିକା ଆସିବା କଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟରେ। ପୁନଶ୍ଚ ଏଇ କଥାକୁ ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ଅରକ୍ଷିତ ଦାସ ଲେଖିଲେ। କହିଲେ ଝିଟିକା ଯେତେବେଳେ ଆସିବେ କ'ଣ ସୂଚନା ଆମେ ପାଇବା ନା ବାବୁରେ, ଝିଙ୍କାଲି ବୋଲିଣ ଏକ ବର୍ଣ୍ଣ ପୋକ ଆସିବେ ଶୂନ୍ୟ ଓଡ଼ିଣ, ବଉଳ ଲୋ ଆସିବେ ଶୂନ୍ୟ
ଓଡ଼ିଣ।
ଏହି ସୂଚକରୁ ଜାଣି ଭୋଗରୁଡ଼ ତେତିକି ଆସିବେ ସୈନ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ ଯେତିକି ଝିଟିକା ଆସିବେ ଶୂନ୍ୟରୁ ଉଡ଼ିକିରି, ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାପୁରୁଷ ବ୍ରହ୍ମ ଅବଧୂତାଚାର୍ଯ୍ୟ ଅରକ୍ଷିତ ଦାସ ଲେଖିଲେ, କହିଲେ ଯେତିକି ଝିଟିକା ଆସିବେ ସେତିକି ସୈନ୍ୟ, ସେତିକି ଆସିବେ ସୈନ୍ୟ। ମନେ ରଖନ୍ତୁ ଏ କଥା, ଅର୍ଥାତ୍ ଯୁଦ୍ଧ ଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ। ପୁନଶ୍ଚ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଚକଡ଼ା ମଡ଼ାଣ। କ'ଣ କହିଲେ? ପୃଥିବୀ ଦିଶିବ ରଙ୍ଗି ମାକାର, ଝିଟିକା ଉଠିବେ ତହିଁ ବଉଳ ଲୋ, ଝିଟିକା
ଉଠିବେ ତହିଁ।
ଶସ୍ୟ କ୍ଷେତ୍ର ସବୁ ଉଜାଡ଼ିଣ ଦେବେ, କହିଲି ତୋତେ ବୁଝାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଶସ୍ୟ କ୍ଷେତ୍ର ସବୁ ଉଜାଡ଼ିଣ ଦେବେ, ସୈନ୍ୟମାନେ ସେତିକି ଆସିବେ, ଯୁଦ୍ଧ ହବ, ଓଡ଼ିଶା ଭିତରେ ପଶିବେ, ଅର୍ଥାତ୍ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ। ଚାରିଆଡ଼େ ଓଡ଼ିଶାରେ ଆପଣ ଦେଖିବେ, ଚାରିଆଡ଼େ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜ ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ ବିଷୟରେ କ'ଣ କହିଛନ୍ତି? କହିଲେ ବାବୁରେ, ଛତିଆ ବଟର ଆଶ୍ରିତ ଅଟଇ ବୃନ୍ଦାବନ ନାମ ତାର।
ବଉଳ ଲୋ ବୃନ୍ଦାବନ ନାମ ତାର।
ବାଲିକୁଦ ଠାରେ ଗୁପତରେ ଅଛି ଗ୍ରାମ ନାମ ବେଣାହାର। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଭକ୍ତର ନାଁ ହେଲା କ'ଣ ନା ବୃନ୍ଦାବନ ନାମକ ଏକ ଭକ୍ତ ଛତିଆ ବଟର ଆଶ୍ରିତ ହେଇଥିବ ଏବଂ ଜନ୍ମ କୋଉଠି ତାର କୋଉଠି ହେଇଥିବ ନା ବାଲିକୁଦ ଠାରେ ଗୁପତରେ ଅଛି ଗ୍ରାମ ନାମ ବେଣାହାର। ବାଲିକୁଦର ବେଣାହାର ଗ୍ରାମରେ ବୃନ୍ଦାବନ ନାମରେ ଜଣେ ଭକ୍ତ ଛତିଆ ବଟର ଶ୍ରୀ ଆଶ୍ରିତ, ସେ କଳିଯୁଗରେ ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଯାଇକି ସେ ଭକ୍ତକୁ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।